ଜୟ ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଯେଉଁଟାକି କୋଇଲା ଓ ପେଟ୍ରୋଲିୟମ, ତାରି ବିଷୟରେ ଆଜି ଆମେ ପଢ଼ିବା। ପଢ଼ିବା ମାନେ ତାର ପ୍ରଶ୍ନ ଉତ୍ତର ଆମେ କରିବା। ଠିକ୍ ଅଛି। ତ ଆଜି କ'ଣ ଜାଣିବା ନା, ପ୍ରଥମ ପ୍ରଶ୍ନ, ପ୍ରକୃତିରେ ଡ୍ୟାସ୍ର ଅନ୍ତର୍ଧୂମ ପାତନର ଉତ୍ପାଦ ହେଉଛି କୋଇଲା। ଆମେ ତାର ଆନ୍ସର ଲେଖିବା, ପୋତି ହୋଇଥିବା ଉଦ୍ଭିଦର ଶକ୍ତ ଅଂଶ, ତାର ଅନ୍ତର୍ଧୂମ ପାତନ ହେଲେ କ'ଣ ହେବ? କୋଇଲା ହେବ। ଡ୍ୟାସ୍ର ଅନୁପସ୍ଥିତିରେ ସଂଗଠିତ ପାତନ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଅମ୍ଳଜାନ। ଏଠି ଲେଖିବ ଅମ୍ଳଜାନ ପ୍ରଥମ କଥା, ତାପରେ କ'ଣ? ଅନ୍ତର୍ଧୂମ୍ନ ପାତନ ପ୍ରକ୍ରିୟା। ବୁଝିହେଲା ତ? ଅନ୍ତର୍ଧୂମ ପାତନ ପ୍ରକ୍ରିୟା ଆଉ ଅମ୍ଳଜାନ। ଅତୀତରେ ପକ୍କା ରାସ୍ତା ତିଆରି ପିଚୁକୁ ବ୍ୟବହାର କରାହେଉଥିଲା। ଏବେ କିନ୍ତୁ କ'ଣ ବ୍ୟବହାର କରାହେଉଛି? ବିଟୁମେନ୍, ଯେଉଁଟାକି ପେଟ୍ରୋଲିୟମର ପ୍ରଡ଼କ୍ଟ। ପିଚୁଟା କାହାର ପ୍ରଡ଼କ୍ଟ ଥିଲା? କୋଇଲାର ଉତ୍ପାଦ। ଆଉ ବିଟୁମେନ୍ଟା ହେଉଛି ପେଟ୍ରୋଲିୟମର। ମନେ ରହିଲା? ଆଚ୍ଛା, 5 ନମ୍ବର ଦେଖିବା। କୋଇଲାର ଅନ୍ତର୍ଧୂମ ପାତନ ଦ୍ୱାରା କେତୋଟି ଗ୍ୟାସ୍? ଦୁଇଟି ଗ୍ୟାସ୍ ହୁଏ। ଗୋଟେ ହେଉଛି କୋଲ୍ ଗ୍ୟାସ୍ ଆଉ ଗୋଟେ ହେଉଛି ଆମୋନିଆ ଗ୍ୟାସ୍। ଦୁଇଟି ଗ୍ୟାସ୍, କୋଲ୍ ଗ୍ୟାସ୍ ଆଉ ଆମୋନିଆ ଗ୍ୟାସ୍। କେଉଁଠି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କୋକ୍, କାରଣ ଏଟା ଆମର ଆସିଛି କେଉଁଠି? କୋଇଲାରୁ ଆସିଛି। ବାକି ସବୁ ପେଟ୍ରୋଲିୟମରୁ ଆସିଛି। ଆଚ୍ଛା, ଭୂତଳ ନଳ ଦ୍ୱାରା କେଉଁ ଦୁଇଟି ଗ୍ୟାସ୍ ବିତରଣ କରାଯାଏ? କୋଲ୍ ଗ୍ୟାସ୍ ଆଉ ପ୍ରାକୃତିକ ଗ୍ୟାସ୍। କାରଣ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ସିଲିଣ୍ଡରରେ ଦିଆଯାଏ, ସିଏନ୍ଜି ବି ସିଲିଣ୍ଡରରେ ଦିଆଯାଏ। ତେଣୁକରି ସିଏନ୍ଜି, ଏଲପିଜି ଯେଉଁଠି ଲେଖା ହେଇଛି, ସେଟା ସିଲିଣ୍ଡରରେ ଯାଉଛି। ତାହେଲେ ଆମର ଉତ୍ତର ହେବ କୋଲ୍ ଗ୍ୟାସ୍ ଓ ପ୍ରାକୃତିକ ଗ୍ୟାସ୍। ହେଲା। 8 ନମ୍ବର ଆସିବା। ପେଟ୍ରୋଲିୟମର ଆଂଶିକ ପାତନରୁ କେତୋଟି ଇନ୍ଧନ ପ୍ରସ୍ତୁତ ହୁଏ? ଚାରୋଟି ଇନ୍ଧନ ତୁମେ ଲେଖିଦେବ। ମନେ ରହିଲା? ତା ଟେବୁଲ ଦିଆହେଇଛି ବହିରେ, ସେଇଟା ଦେଖିଦେବ। ଆନ୍ସର ହେଉଛି 4। ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ସ୍ଥାନରେ କୋଇଲା ଖଣି ଅଛି? ଯଦି ଏ ଚିତ୍ର ଦେଖିବ, ମୁଁ ଏଇଟା ହେଉଛି କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାଇଟ୍ରୁ ଉଠେଇଛି। ଏଠି ତୁମେ ଦେଖିବ ଯେ କୋଲ୍ ପାଇଁ ତୀର ଚିହ୍ନ, ମାନେ ଟ୍ରାଙ୍ଗଲ ହେଇଛି। ତାହେଲେ ଟ୍ରାଙ୍ଗଲ ଏଇଠି ତୁମେ ଦେଖିପାର, ତାଲଚେର ଡିଷ୍ଟ୍ରିକ୍ଟରେ ଗୋଟେ ଅଛି, ଝାରସୁଗୁଡ଼ାରେ ଅଛି, ଆଉ ଏଠି ତୁମର ଏଇଟା ଫୁଲବାଣୀରେ ଅଛି। ହେଲା ତ? ତା ଛଡ଼ା ଆଉ ଛୋଟ ଛୋଟ ଜାଗାରେ ଅଛି। ତ ମୁଁ ଲିଷ୍ଟ ଏଠି କଲି, ତ ମୁଁ ଦର୍ଶାଇଦେଲି ଏଠି ତିନିଟା ଜାଗା। ଏଇଟା ହେଉଛି ଫୁଲବାଣୀ, ଆଉ ଏଇଟା ହେଉଛି ତାଲଚେର, ଆଉ ନେକ୍ସଟଟା ହେଉଛି ତୁମର କ'ଣ? ଝାରସୁଗୁଡ଼ା। ହେଲା ତ? ମୁଁ ତାକୁ ନେକ୍ସଟରେ ଲେଖିଛି ଏମିତି, ଅନୁଗୁଳ ଆଉ ଢେଙ୍କାନାଳ ଦୁଇଟା ଡିଷ୍ଟ୍ରିକ୍ଟରେ ତାଲଚେର କୋଲଫିଲ୍ଡ ଅଛି। ସମ୍ବଲପୁର ଆଉ ଝାରସୁଗୁଡ଼ା ବେଲ୍ଟରେ କ'ଣ ଇବ୍ ରିଭରର କୋଲଫିଲ୍ଡ ଅଛି। ଆଇବି ରିଭର, ଇବ୍ ନଦୀର କୋଲଫିଲ୍ଡ ଅଛି। ଏ ଦୁଇଟା ମେଜର ଜିନିଷକୁ ଛାଡ଼ିଲେ, କେଉଁଟା? ଅନୁଗୁଳ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ତାଲଚେର ଆଉ ସମ୍ବଲପୁର ଝାରସୁଗୁଡ଼ାର ଇବ୍ ରିଭର ପାଖରେ ଯେଉଁ ଜାଗାକୁ ଛାଡ଼ିଲେ ଆଉ କ'ଣ ଅଛି? ଆମେ ଦେଖିଥିଲେ ଫୁଲବାଣୀରେ। ତ ଫୁଲବାଣୀ ହେଲା କ'ଣ? କତ୍ରିଞ୍ଜିଆ ବେସିନ୍। ସେଟା ହେଉଛି କ'ଣ? ଫୁଲବାଣୀ। ଏଟା ହେଉଛି ଫୁଲବାଣୀର। ତାକୁ ଛାଡ଼ିକି ଆଠଗଡ଼ ଆଉ କ'ଣ ଗଇସିଲାଟ, ଆଠମଲ୍ଲିକ, ଏସବୁ ଜାଗାରେ ବି ଅଛି। ମନେ ରହିଲା? ଆଚ୍ଛା, ଏବେ ଯିବା ତାପଜ ବିଦ୍ୟୁତ କେନ୍ଦ୍ର ଯୋଗୁଁ ପରିବେଶ କିଭଳି ଭାବେ ପ୍ରଦୂଷିତ ହେଉଛି। ପ୍ରଥମ କଥା ହେଉଛି, ତାପଜ ବିଦ୍ୟୁତ କେନ୍ଦ୍ର ବା ଥର୍ମାଲ ପାୱାର ପ୍ଲାଣ୍ଟରୁ ବହୁତ ଗ୍ରୀନ୍ ହାଉସ୍ ଗ୍ୟାସ୍ ବାହାରୁଛି। ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ? CO2, CO, ଏଗୁଡ଼ା ହେଉଛି ସବୁ ଗ୍ରୀନ୍ ହାଉସ୍ ଗ୍ୟାସ୍। ଆ ଦ୍ୱାରା କ'ଣ ହେବ? ପରିବେଶ ପ୍ରଦୂଷଣ ହେବା ସହିତ ପରିବେଶର ତାପମାତ୍ରା ବୃଦ୍ଧି ପାଉଛି। ହେଲା। ଆକୁ ଛାଡ଼ିକି ପାଉଁଶ ମଧ୍ୟ ବାହାରୁଛି, ଯାହାକି କ'ଣ? ପାଉଁଶ ହେଉଛି ଆସେସ୍, ବା ପାଉଁଶ। ହେଲା ତ? ସେଇ ଯେଉଁ ପାଉଁଶ ବାହାରୁଛି, ସେଟା ବି ଆମ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ତ ପ୍ରଥମ ବାହାରିଲା ଗ୍ରୀନ୍ ଗ୍ୟାସ୍, ସେକେଣ୍ଡ ବାହାରିଲା ପାଉଁଶ ଗୁଡ଼ିକ। ତ ଗ୍ରୀନ୍ ଗ୍ୟାସ୍ରେ ଆସିଲା କାର୍ବନ ଡାଇଅକ୍ସାଇଡ଼। ଏକା ହେଉଛି ମୁଖ୍ୟ ଗ୍ୟାସ୍, ଯାହା ଜୀବାଶ୍ମ ଇନ୍ଧନ ଜାଳେଣୀରୁ ମୁକ୍ତ ବା ହୋଇଥାଏ। ଏଟା ଦ୍ୱାରା କ'ଣ ନା ବିଶ୍ୱରେ ତାପମାତ୍ରା ବା ଗ୍ଲୋବାଲ ୱାର୍ମିଂ ହେଉଛି। ଏଟା ହେଉଛି ପ୍ରଥମ କଥା, ଗ୍ରୀନ୍ ହାଉସ୍ ଗ୍ୟାସ୍ ଆଉ କ'ଣ ପାଉଁଶ ବାହାରୁଛି। ଦ୍ୱିତୀୟ କଥା ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ୍ ବାହାରୁଛି। ନାଇଟ୍ରୋଜେନ୍ ଅକ୍ସାଇଡ୍ ତୁମର କ'ଣ? ଆଇସାଇଟ୍ ଯେଉଁ ଆମ ଦେଖିବା ହେଉଛି, ଦୃଶ୍ୟମାନତା ଯେଉଁଟା କୁହାଯାଏ ଆଇସାଇଟ୍, ଆଉ ଶ୍ୱାସକ୍ରିୟା, ରେସ୍ପିରେଟୋରୀ ସିଷ୍ଟମ୍, ଏ ଦୁଇଟାରେ ଖରାପ କରିଦେବ। ତାମାନେ ତୁମ ଆଖି ଖରାପ କରିବ, ଆଖିର ଦୃଷ୍ଟି ଶକ୍ତି ଆଉ ତୁମର ଶ୍ୱାସକ୍ରିୟା ପ୍ରକ୍ରିୟାରେ ଇଏ ସମସ୍ୟା ଉପୁଜାଏ। ହେଲା। ତା ସହିତ ଏମାନେ ଅନ୍ୟାନ୍ୟ ଗ୍ୟାସ୍ ସହିତ ମିଶି କ'ଣ କରନ୍ତି? ଏସିଡ୍ ବର୍ଷା ଓ ଧୂଆଁ ସୃଷ୍ଟି କରନ୍ତି। ତାହେଲେ ପରିବେଶ ପ୍ରଦୂଷଣ ହେଲା। ଥାର୍ଡ଼ କଥା ହେଉଛି କ'ଣ ହୁଏ ନା ତାପଜ ବିଦ୍ୟୁତ କେନ୍ଦ୍ରରେ ସଲଫର ଡାଇଅକ୍ସାଇଡ୍ ତିଆରି ହୁଏ। ତ ସଲଫର ଡାଇଅକ୍ସାଇଡ୍ ହେଉଛି ପରୋକ୍ଷ ଗ୍ରୀନ୍ ହାଉସ୍ ଗ୍ୟାସ୍। ତାହେଲେ ପରୋକ୍ଷ ଭାବରେ ଇଏ ଗ୍ଲୋବାଲ ୱାର୍ମିଂ କରାଉଛି। ହେଲା। ତା ସହିତ ଏଟା ସଲଫ୍ୟୁରିକ୍ ଏସିଡ୍ ତିଆରି କରି ଏସିଡ୍ ବର୍ଷା କରାଉଛି, ଯାହାକି ନଦୀ ନାଳରେ ଥିବା ବିଭିନ୍ନ ଇକୋସିଷ୍ଟମ୍ ଯେଉଁ କୁହାଯାଏ, ଇକୋସିଷ୍ଟମ୍ ଉପରେ ପ୍ରଭାବ ପକାଉଛି। ମାନେ ଫୋର୍ଥ ପଏଣ୍ଟ ଆମେ ଦେଖିଥିଲେ ପାଉଁଶ ବାହାରିଥିଲା। ତ ବାୟୁମଣ୍ଡଳରେ ଯେତେବେଳେ ପାଉଁଶ ଆସୁଛି, ସିଏ କ'ଣ ହେଉଛି? ପାଉଁଶ ପ୍ରାୟତଃ କ୍ଷତିକାରକ କଣିକା ପଦାର୍ଥ, ଯେଉଁଟାକି ଭାରୀ ବସ୍ତୁ ରହୁଛି। ଭାରୀ ବସ୍ତୁ ମାନେ ଯିଏ କ୍ୟାନ୍ସର କରେଇବ। ଭାରୀ ବସ୍ତୁ ମାନେ Pb, ହେଲା, ବା Hg, ଏଗୁଡ଼ା ହେଉଛି କ'ଣ? ଲେଡ୍, ମର୍କ୍ୟୁରି, ଏମାନେ ହେଉଛନ୍ତି ଭାରୀ ବସ୍ତୁ ଯେଉଁମାନେ କି କ୍ୟାନ୍ସର କରାଇବେ। ତ ସେ ପାଉଁଶରେ କ'ଣ ଏଇ କ୍ଷତିକାରକ ଭାରୀ ବସ୍ତୁ ଗୁଡ଼ିକ ରହୁଛନ୍ତି, ଯାହାକୁ ଆମକୁ ପରୋକ୍ଷ ଭାବରେ ଆମର ଶ୍ୱାସକ୍ରିୟା ଓ କ୍ୟାନ୍ସରରେ କ'ଣ କ୍ୟାନ୍ସର ଆମକୁ ହେଉଛି। ବୁଝିହେଲା? ତ ପାଉଁଶର ଏକାଧିକ କ'ଣ ପ୍ରଭାବ ରହିଛି। ଏହା ଯାହା ଯେଉଁଠାରେ ପଡ଼େ, ଜଳପଥ ଓ ମାଟିରେ ପ୍ରବେଶ କରି ସେ ଜାଗାଟାକୁ କ'ଣ ପ୍ରଦୂଷଣ କରେ। ଆଉ ମୃତ୍ତିକା ଜଳରେ କ୍ଷାରୀୟତାକୁ ପରିବର୍ତ୍ତନ କରିପାରିବ। ତାମାନେ ଯେଉଁ ଆମ ଜଳର କ୍ଷାରୀୟତା ହେଉଛି ବା ମୃତ୍ତିକାର କ୍ଷାରୀୟତା ହେଉଛି, ଯାହାକି ନିହାତି ଜରୁରୀ, ସେଟା କ'ଣ ସେ ପରିବର୍ତ୍ତନ କରି ଏସିଡ଼ିକ୍ ବା ଅମ୍ଳ କରିଦେବ। ହେଲା, ଯାହାଫଳରେ କି ମାଟିର ଉର୍ବରତା ନଷ୍ଟ ହେବ, ମାଟିକୁ କୃଷି ଉଦ୍ଦେଶ୍ୟରେ ବ୍ୟବହାର ଅଯୋଗ୍ୟ କରିପାରେ ଆଉ ଜଳକୁ ପ୍ରଦୂଷଣ କରିପାରେ ବା ଅପରିଷ୍କାର କରିପାରେ। ଏହା ଛଡ଼ା ଦୃଶ୍ୟମାନତା ବା ଦୃଷ୍ଟିଶକ୍ତି ସମସ୍ୟା ବି କ'ଣ ପାଉଁଶ ଦ୍ୱାରା ହୋଇପାରେ। ମନେ ରହିଲା? ଏସବୁ ଜିନିଷ ଆମର ତାପଦ ବିଦ୍ୟୁତ କେନ୍ଦ୍ରର କ'ଣ କୁପରିବାହିତା। ମନେ ରହିଲା? ଆଚ୍ଛା, ତାପଜ ବିଦ୍ୟୁତ କେନ୍ଦ୍ରର ପରିବେଶ ପ୍ରଦୂଷଣ ହେଉଥିଲେ ମଧ୍ୟ ବର୍ଷକୁ ବର୍ଷ ଏଗୁଡ଼ିକର ସଂଖ୍ୟା ବଢ଼ି ଚାଲିଛି। କାରଣ କ'ଣ? କାରଣ ଭାରତରେ ଚିରସ୍ରୋତା ନଦୀ ଗୁଡ଼ିକର ଅଭାବ। ମାନେ ବର୍ଷ ତମାମ ସବୁଥିରେ ପାଣି ଆସିବ ନାହିଁ। ତୁମେ ଯଦି ଯାଇ ମହାନଦୀ ଦେଖିବ, କଟକର ଗୋଟେ ବଡ଼ ନଦୀ ବା ଓଡ଼ିଶାର ବଡ଼ ନଦୀ, ତା ଦେହରେ ବି ଖରାଦିନେ ପାଣି ନଥିବ। ଯେହେତୁ ଚିରସ୍ରୋତା ନଦୀ ଗୁଡ଼ିକ ନାହିଁ, ବର୍ଷ ସାରା ନଦୀରେ ପାଣି ରହୁନାହିଁ, ସେଥିପାଇଁ ତୁମେ କ'ଣ କରିବ? ହାଇଡ୍ରୋ ବିଦ୍ୟୁତ କାରଖାନା ଗୁଡ଼ିକ ବି ଅଭାବ ରହୁଛି। ଯାହାଫଳରେ କି ହାଇଡ୍ରୋ ବିଦ୍ୟୁତ ନାହିଁ ମାନେ, ଜଳଜ ବିଦ୍ୟୁତ କେନ୍ଦ୍ର ନାହିଁ ମାନେ କ'ଣ କରିବାକୁ ପଡ଼ିବ? ତାର ପରୋକ୍ଷରେ ତାପଜ ବିଦ୍ୟୁତ କେନ୍ଦ୍ର ତୁମକୁ ସ୍ଥାପନ କରିବାକୁ ପଡ଼ିବ। ବୁଝିହେଲା? କାରଣ ଦିନକୁ ଦିନ ବିଦ୍ୟୁତର ବ୍ୟବହାର ଅଧିକ ହେଲାଣି ଆଉ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ହାଇଡ୍ରୋ ଇଲେକ୍ଟ୍ରିସିଟି ବା ଜଳଜ ବିଦ୍ୟୁତ କେନ୍ଦ୍ର ନାହିଁ। ସେଥିପାଇଁ ଆମେ ତାପଜ ବିଦ୍ୟୁତ କେନ୍ଦ୍ର କ'ଣ ବସାଉଛନ୍ତି। ଦ୍ୱିତୀୟ କଥା ହେଉଛି, ସବୁ ଜାଗାରେ ତୁମେ କ'ଣ ଜଳଜ ବିଦ୍ୟୁତ କେନ୍ଦ୍ର ବସେଇ ପାରିବ ନାହିଁ। କାରଣ ନଦୀର ତଳ ମୁଣ୍ଡରେ ଜଳଜ ବିଦ୍ୟୁତ କେନ୍ଦ୍ର ବସେ ନାହିଁ, ଉପର ମୁଣ୍ଡରେ ବସେ। ତେଣୁକରି ବହୁତ ପରିମାଣର ଜଳଜ ବିଦ୍ୟୁତ କେନ୍ଦ୍ର ହେଇପାରିବ ନାହିଁ, ସେଟା ମଧ୍ୟ ଗୋଟେ ସମସ୍ୟା। ସେଥିପାଇଁ କ'ଣ ତାପଜ ବିଦ୍ୟୁତ କେନ୍ଦ୍ର ଯେକୌଣସି ଜାଗାରେ କ'ଣ ବସାଯାଇ ତାପ ଉତ୍ପନ୍ନ ବା ଇଲେକ୍ଟ୍ରିସିଟି ଉତ୍ପନ୍ନ କରାହେଉଛି। ତ ଆମର ଗୋଟେ ସର୍ଭେରୁ ଜଣାପଡ଼ୁଛି ଯେ 70% ତୁମର ଯେଉଁ ଆସୁଛି ଆମର କ'ଣ ବିଦ୍ୟୁତ, ସେଇଟା ତାପଜ ବିଦ୍ୟୁତ କେନ୍ଦ୍ରରୁ। 25% ଯେଉଁଟା ଆସୁଛି, ସେଇଟା ଆସୁଛି କେଉଁଥିରୁ? ଜଳଜ ବିଦ୍ୟୁତ କେନ୍ଦ୍ର। ଆଉ 5% ତୁମର ଆସୁଛି ପବନ ବା ଅନ୍ୟାନ୍ୟ କ୍ଷେତ୍ରରୁ, ସୌର ଆଉ ପବନ ଠାରୁ ଆସୁଛି। ବୁଝିହେଲା? ଆଚ୍ଛା, 12 ନମ୍ବର ଆସିବା, ପ୍ରକୃତିରେ କୋଇଲା କିପରି ସୃଷ୍ଟି ହୋଇଛି? ତ କେମିତି ସୃଷ୍ଟି ହେଲା ନା, ଭୂତତ୍ତ୍ୱବିଦଙ୍କ ମତରେ, ଭୂତତ୍ତ୍ୱ ଲେଖିଦେବ ଡାଇରେକ୍ଟ, ଭୂତତ୍ତ୍ୱବିଦମାନଙ୍କ ମତରେ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ବିରାଟକାୟ ଦ୍ରୁମ ଥିବା ଘଞ୍ଚ ଜଙ୍ଗଲ, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ ଓ ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ, ବନ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇଗଲା। ବର୍ଷାନୁକ୍ରମେ ମାଟିର ସ୍ତର ବୃଦ୍ଧି ହୋଇ ଚାପି ହୋଇ ରହିଥିବା ମୃତ ଉଦ୍ଭିଦ ଗୁଡ଼ିକ ଉପରେ ଚାପର ମାତ୍ରା କ୍ରମଶଃ ବୃଦ୍ଧି ହେଲା। ତାପରେ ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା ଏବଂ ଅମ୍ଳଜାନର ଅଭାବରେ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇଥିବା ଉଦ୍ଭିଦମାନଙ୍କର ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଇଗଲେ? ଅଙ୍ଗାରକରେ ପରିଣତ ହେଲେ, ଯାହାକୁ ଆମେ କୋଇଲା କହୁଛନ୍ତି। ଆଉ ଏଇ ପ୍ରକ୍ରିୟାକୁ କୁହାଯାଏ କାର୍ବନାଇଜେସନ୍ ବା ଅଙ୍ଗାରୀ ଭବନ। ଏତିକି ତୁମେ ଲେଖିଦେବ। ବୁଝିହେଲା? ଆଚ୍ଛା, କୋଇଲାର ଅନ୍ତର୍ଧୂମ ପାତନର ଉତ୍ପାଦକ ଗୁଡ଼ିକ ନାମ ଲେଖ ଓ ପ୍ରତ୍ୟେକର ଉପଯୋଗିତା ଲେଖ। ଆଚ୍ଛା, ଆଗେ ଆମେ ଜାଣିବା ଅନ୍ତର୍ଧୂମପାତନ କାହାକୁ କୁହାଯାଏ ନା, ଏକ ଆବଦ୍ଧ ବା ବାୟୁ ପ୍ରବେଶ ନ କରୁଥିବା ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପ୍ରକ୍ରିୟାକୁ ଅନ୍ତର୍ଧୂମପାତନ କୁହାଯାଏ। ବୁଝିହେଲା? ବିଜ୍ଞାନାଗାରରେ କୋଇଲା ଚୂର୍ଣ୍ଣ ନେଇ ଏହି ପରୀକ୍ଷା କରାଯାଏ। ଏହାଦ୍ୱାରା ଚାରୋଟି ଜିନିଷ ଉତ୍ପନ୍ନ ହୁଏ। ଗୋଟିଏ ହେଲା କୋକ୍, ଗୋଟେ ହେଲା କୋଲ୍ ଗ୍ୟାସ୍, ଗୋଟେ ହେଲା ଆଲକାତରା ବା କୋଲ୍ଟାର, ଆଉ ଗୋଟେ ହେଲା ଆମୋନିଆ ଗ୍ୟାସ୍। ଏତିକି ଆଗେ ଲେଖିଲ। ତାପରେ ଆମେ ପ୍ରତ୍ୟେକ ବିଷୟରେ ଆଲୋଚନା କରିବା। ଫାଷ୍ଟ ଆଲୋଚନା କରିବା କୋକ୍ ବିଷୟରେ। କୋକ୍ କ'ଣ କହୁଛି? ତ କୋକ୍ ହେଉଛି ଗୋଟେ ବିଶୁଦ୍ଧ କାର୍ବନ। ଦେଖ, ଏଇ ଚିତ୍ରରେ କୋକ୍ କେମିତି ଅଛି। ତ ଏଇ କୋକ୍ ହେଉଛି ବିଶୁଦ୍ଧ କାର୍ବନ। ଏହା କ'ଣ ହେଉଛି? ଟାଣ, ଛିଦ୍ରାଳ, ଛିଦ୍ରାଳ ମାନେ ଛୋଟ ଛୋଟ ଛିଦ୍ର ଥାଏ ସ୍ପଞ୍ଜ ଭଳିଆ, ଏବଂ କଳା। ଏହାକୁ ଜାଳିଲେ ପ୍ରଚୁର ତାପଶକ୍ତି ଉତ୍ପନ୍ନ ହୁଏ ଏବଂ ଧୂଆଁ ବାହାରେ ନାହିଁ। ଏହି ବିଶିଷ୍ଟ ପ୍ରକୃତି ଯୋଗୁଁ ଲୌହ ଓରୁ ଲୌହ ନିଷ୍କାସନ କରିବା ପାଇଁ ୟାକୁ ଇନ୍ଧନ ବା ବିଜାରକ ରୂପେ ବ୍ୟବହାର କରାଯାଏ। ଏହାଛଡ଼ା ବିଶୁଦ୍ଧ ଲୁହା ସହିତ ବିଭିନ୍ନ ବିଭିନ୍ନ ଅନୁପାତରେ ୟାକୁ ମିଶାଇଲେ ଇସ୍ପାତ ତିଆରି କରାଯାଏ।
ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ ବା ଧାତୁପିଣ୍ଡରୁ ଧାତୁ ନିଷ୍କାସନ ପାଇଁ କୋକ୍ ବ୍ୟବହାର କରାଯାଏ। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତମାନର କୋକ୍ ମିଳେ। କେଉଁଥିରୁ? ଆନ୍ଥ୍ରାସାଇଟ୍ରୁ। ମନେ ରଖିବ, ସର୍ଟ କ୍ୱେଶ୍ଚନ୍। ବୁଝିହେଲା? ଆମେ ଏବେ କୋକ୍ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା କ'ଣ ନା କୋଲ୍ ଗ୍ୟାସ୍ ବିଷୟରେ। ତ କୋଲ୍ ଗ୍ୟାସ୍ ମୁଖ୍ୟତଃ ହାଇଡ୍ରୋଜେନ୍, ମିଥେନ୍ ଓ କାର୍ବନ ମନୋକ୍ସାଇଡ୍ ତିନୋଟି ଗ୍ୟାସ୍ର ମିଶ୍ରଣ। ଏହି ଗ୍ୟାସ୍କୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା ବଡ଼ ବଡ଼ କଳକାରଖାନା ତଥା ଘରମାନଙ୍କୁ ଯୋଗାଇ ଦିଆଯାଏ, ଯାହାଫଳରେ କି ଏହା ଇନ୍ଧନ ରୂପେ ବ୍ୟବହାର ହୁଏ। ଅତୀତରେ କୋଲ୍ ଗ୍ୟାସ୍କୁ ଲୋକ ଆଲୋକର ଉତ୍ସ ଭାବେ ବ୍ୟବହାର କରୁଥିଲେ। ବର୍ତ୍ତମାନ ତାପ କ'ଣ କେବଳ ତାପଶକ୍ତିର ଉତ୍ସ ରୂପେ ଏହାକୁ ବ୍ୟବହାର କରାଯାଉଛି। ତାପଶକ୍ତି ମାନେ ତାକୁ ଆମେ କ'ଣ କରୁଛନ୍ତି? ଇନ୍ଧନ ରୂପେ ବ୍ୟବହାର କରୁଛନ୍ତି। ବୁଝିହେଲା? କୋଲ୍ ଗ୍ୟାସ୍ ବିଷୟରେ ଆମେ ଜାଣିଲେ। କୋଲ୍ ଗ୍ୟାସ୍ ବିଷୟରେ ଆମେ ଜାଣିଲେ। ଏବେ ଦେଖିବା ତୃତୀୟ ଜିନିଷଟି, ଯାହା ନାଁ ହେଉଛି କୋଲ୍ଟାର। କୋଲ୍ଟାର ବା ଆଲକାତ୍ରା। ତମେ ଦେଖିଥିବ ଏଇଭଳିଆ ଆଲକାତ୍ରା, ପିଚୁ ଆଲକାତ୍ରା ତମେ ଜାଣିଥିବ। ତ ଦେଖିବାକୁ କଳା, ଚିକଟା, ଅର୍ଦ୍ଧତରଳ ଓ ତୀବ୍ର ଗନ୍ଧଯୁକ୍ତ। ଏହା ପ୍ରାୟ 200ଟି କାର୍ବନ ଯୌଗିକର ଏକ ମିଶ୍ରଣ। କାରଖାନାରେ ଆଂଶିକ ପାତନ ପ୍ରକ୍ରିୟାରେ ଏହାର ଯୌଗିକ ଗୁଡ଼ିକୁ ପୃଥକ ପୃଥକ କରାଯାଏ ଏବଂ ଏହାର ଅବଶେଷ ଯେଉଁ ପିଚୁ ଅବଶେଷ ରୂପେ ମୂଳ ପାତ୍ରରେ ରଖାଯାଏ। ସେଇ ପିଚୁକୁ ଆମେ ରାସ୍ତା ଉପରେ ପକାନ୍ତି। ତ ଆଂଶିକ ପାତନ ଦ୍ୱାରା ମିଳୁଥିବା ଯୌଗିକ ଗୁଡ଼ିକ ହେଲେ ବିଭିନ୍ନ ପ୍ରକାର ରଙ୍ଗ, ପ୍ଲାଷ୍ଟିକ୍, କୃତ୍ରିମ ତନ୍ତୁ, ବିସ୍ଫୋରକ ଆଉ ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ, ଏସବୁ ଜିନିଷ ମିଳେ କାହାରୁ? କୋଲ୍ଟାରରୁ। ଆଉ ପିଚୁ କ'ଣ କରାଯାଏ? ପକ୍କା ରାସ୍ତା ଉପରେ ପକାଯାଏ ବା କଂକ୍ରିଟ ଛାତ ଉପରେ ପକାଇଲେ ପାଣି ତଳକୁ ଆସେ ନାହିଁ, ପାଣି ଗଳେ ନାହିଁ। ହେଲା? ଏବେ ପିଚୁ ବଦଳରେ ଆମେ ବିଟୁମେନ୍ ୟୁଜ୍ କରୁଛନ୍ତି, ଯେଉଁଟାକି ପେଟ୍ରୋଲିୟମରୁ ବାହାରୁଛି। ଆକୁ ଛାଡ଼ିକି ଶେଷଟା କ'ଣ ଥିଲା ଆମର? ଆମର ଥିଲା ଆମୋନିଆ ଗ୍ୟାସ୍। ତ ଆମୋନିଆ ଗ୍ୟାସ୍ କ'ଣ କରାହେଉଛି? ଏମିତି ସିଲିଣ୍ଡର ରଖାହେଉଛି ଦେଖ। ତ ଆମୋନିଆକୁ କାହା ଦେହରେ ବ୍ୟବହାର କରାହେଉଛି? ବର୍ଜ୍ୟ ଜଳ ବିଶୋଧନ, ଚମଡ଼ା, ରବର, କାଗଜ, ଖାଦ୍ୟ ଏବଂ ପାନୀୟ ଶିଳ୍ପରେ ଆମୋନିଆ ବ୍ୟବହାର କରାହେଉଛି। ଏହା କୋଲ୍ଡ ଷ୍ଟୋରେଜ୍ ବା ରେଫ୍ରିଜରେଟର, ଆମ ଯେଉଁ ଫ୍ରିଜ୍ ଅଛି, ରେଫ୍ରିଜରେସନ୍ ସିଷ୍ଟମରେ ଗ୍ୟାସ୍ ଭାବରେ ପୁରାଯାଉଛି। ତ ଫ୍ରିଜ୍ରେ ଯେଉଁ ଥଣ୍ଡା ଲାଗୁଛି, ସେ ଆମୋନିଆ ଗ୍ୟାସ୍ କମ୍ପ୍ରେସିକି ଆସୁଥିବାରୁ ଥଣ୍ଡା ଲାଗୁଛି। ହେଲା? ତାପରେ ଫାର୍ମାସ୍ୟୁଟିକାଲ୍ସ ଉତ୍ପାଦନରେ ବା ଔଷଧ ଉତ୍ପାଦନରେ ଏହାକୁ ମଧ୍ୟ ବ୍ୟବହାର କରାଯାଉଛି। ଆମୋନିଆ ପ୍ରିଣ୍ଟିଂ ସହିତ ପ୍ରସାଧନ ଶିଳ୍ପରେ ମଧ୍ୟ ବ୍ୟବହାର କରାଯାଉଛି। ଏହା କ'ଣ ଫେମେଣ୍ଟେସନରେ ମଧ୍ୟ, ଫର୍ମେଣ୍ଟେସନ୍ ବ୍ୟବହାର କରାଯାଉଛି। ଏଟା ଯଦି ଲେଖିବ ଲେଖିବ, ନ ଲେଖିବ ନାହିଁ। ଏତିକି ବାଟ ଲେଖିଲେ ବି ଚଳିବ। ତିନି ଚାରିଟା ବ୍ୟବହାର ସବୁବେଳେ ଲେଖିବ। ଆଚ୍ଛା, 14 ନମ୍ବର, ପ୍ରକୃତିରେ ପେଟ୍ରୋଲିୟମ କେମିତି ତିଆରି ହେଉଛି? ପେଟ୍ରୋଲିୟମ କେମିତି ହେବ? କୋଇଲା ଭଳିଆ ହିଁ ହେବ। ତାହେଲେ ଆମେ କ'ଣ କରିବା ନା ଲେଖିବା ଡାଇରେକ୍ଟ, ଭୂତତ୍ତ୍ୱବିତ୍ଙ୍କ ମତରେ ଆଜିକୁ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରାକାୟ ସାମୁଦ୍ରିକ ଉଦ୍ଭିଦ ଓ ପ୍ରାଣୀମାନ ଗୁଡ଼ିକ ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ିଥିଲା। କାଳକ୍ରମେ ସେଗୁଡ଼ିକ ଉପରେ ବାଲି, ମାଟି, ପଟୁ ଆଦିର ସ୍ତର ଜମା ହେଲା। ଏଇଭଳି ଭାବରେ ହଜାର ହଜାର ବର୍ଷ ମଧ୍ୟରେ ଅନେକ ସ୍ତର ସୃଷ୍ଟି ହେଲା। ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଏବଂ ଏହି ସ୍ତର ଉପରେ ହଜାର ହଜାର ମିଟର ଉଚ୍ଚର ଜଳରାଶିର ଚାପ ଯୋଗୁଁ କ'ଣ ହେଲା? ସେଗୁଡ଼ିକ ଅମ୍ଳଜାନ ଅଭାବରେ ଆଉ ଏହି ଅବସ୍ଥାରେ ହଜାର ହଜାର ବର୍ଷ ରହି ବାଲି, ମାଟି, ପଟୁ ଆଦିରେ ଚାପି ହୋଇ ସ୍ତରୀୟ ଶିଳାରେ ପରିଣତ ହେଲା ଏବଂ ମୃତ ଜୀବମାନଙ୍କର ଦେହାବଶେଷରୁ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଲା, ସେଥିରେ ତୁମର ପେଟ୍ରୋଲିୟମ ଓ ନ୍ୟାଚୁରାଲ ଗ୍ୟାସ୍ ସୃଷ୍ଟି ହେଲା। ବୁଝିହେଲା? ଏମିତି ହିଁ ତୁମେ ଲେଖିଦେବ, ବହିରେ ମେନସନ୍ ଅଛି। ଆଚ୍ଛା, ଏବେ ଆସିଲା ଆମେ ତାକୁ ଯଦି ସର୍ଟକଟ୍ରେ ଲେଖିବା, ଏତେ ନ ଲେଖିବା, କ'ଣ ଲେଖିବା ନା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସମୁଦ୍ରରେ ପୋତି ହୋଇଥିବା ମୃତ ଜୀବମାନେ ବାଲି ଓ ମାଟିର ସ୍ତରରେ ଆବୃତ ହୋଇଥିଲେ। ବାୟୁ ଅଭାବ, ଉଚ୍ଚ ତାପମାତ୍ରା ଏବଂ ଉଚ୍ଚ ଚାପ ଯୋଗୁଁ ଏହି ମୃତ ଜୀବମାନେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସରେ ପରିଣତ ହେଲା। ଏଇଟା ସର୍ଟକଟ୍ରେ ତୁମେ ଲେଖିଦେବ। ବୁଝିହେଲା? 14 ନମ୍ବର ଗଲା। ଏବେ ଯିବା 15 ନମ୍ବରକୁ। କେଉଁ କାରଣ ଯୋଗୁଁ ମଟର ଯାନ ଗୁଡ଼ିକରେ CNG ବ୍ୟବହାର କରାଯାଏ? ହେଲା, CNG କାହିଁକି ବ୍ୟବହାର ହୁଏ ନା ପେଟ୍ରୋଲ ଓ ଡିଜେଲ ଦ୍ୱାରା ଚାଳିତ ଯାନ ଗୁଡ଼ିକରୁ ନିର୍ଗତ ଗ୍ୟାସ୍ ଗୁଡ଼ିକୁ ବାୟୁ ପ୍ରଦୂଷଣ କରେ। ସେଗୁଡ଼ିକରେ ଗ୍ରୀନ୍ ହାଉସ୍ ମାନେ କ'ଣ ଗ୍ରୀନ୍ ହାଉସ୍ ଇଫେକ୍ଟ ଗ୍ୟାସ୍ ଗୁଡ଼ିକ ଥାଏ, CO2, CO। ଏହି ପ୍ରଦୂଷଣକୁ ରୋକିବା ପାଇଁ ବିକଳ୍ପ ଇନ୍ଧନ ଭାବେ ପ୍ରାକୃତିକ ଗ୍ୟାସ୍କୁ କ'ଣ ବ୍ୟବହାର କରାଯାଏ। ତ ଅତ୍ୟନ୍ତ ବା ଅତ୍ୟୁଚ୍ଚ ଚାପ ପ୍ରୟୋଗ କରି ଲୌହ ସିଲିଣ୍ଡର ଭିତରେ ଏହି ପ୍ରାକୃତିକ ଗ୍ୟାସ୍କୁ ଭରିକି କ'ଣ କୁହାଯାଏ ନା ଟ୍ରକ୍, କାର୍, ବସ୍ ଆଦିକୁ ଚଲାଇବା ପାଇଁ ବ୍ୟବହାର କରାଯାଏ। ବୁଝିହେଉଥିଲା? ତ ଯେହେତୁ ଆକୁ ଆମେ କମ୍ପ୍ରେସ୍ କରୁଛନ୍ତି, ଆ ନାଁ ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ବା CNG, compress natural gas. ବୁଝିହେଲା ତ? ଯେଉଁ ଏଇଟା କ'ଣ ବାୟୁ ପ୍ରଦୂଷଣ ରୋକିବା ପାଇଁ ଆଉ ପେଟ୍ରୋଲ ଡିଜେଲର ଅଲ୍ଟରନେଟ୍ ଭାବେ ଆକୁ ବ୍ୟବହାର କରିବା। ବୁଝିହେଲା? ଆଚ୍ଛା, ଆଉ କ'ଣ ଆମେ ତମେ ଦେଖିବ, ପରିବହନ ଇନ୍ଧନ ଭାବେ ପ୍ରାକୃତିକ ଗ୍ୟାସକୁ ବ୍ୟବହାର କଲେ ସୁବିଧା ଅଛି। କ'ଣ? ପ୍ରଥମ ସୁବିଧା ହେଉଛି ଏହା ଗୋଟିଏ ସ୍ୱଚ୍ଛ ଜଳୁଥିବା ଇନ୍ଧନ। ଏଥିରେ ଆମେ ପଢ଼ିଲେ କ'ଣ? ନାଇଟ୍ରସ୍ ଅକ୍ସାଇଡ଼୍ ଆମେ ପଢ଼ିଲେ, NOx ଲେଖିଦେବା, କାରଣ ଏକ୍ସ ଜାଗାରେ ତୁମେ 2, 3 ଯାହା ପକେଇଲେ ହେବ। ହେଲା ତ? ଏଗୁଡ଼ିକ କ'ଣ ହୁଏ? ବାୟୁର କ'ଣ କ୍ୱାଲିଟି ବା ଗୁଣବତ୍ତା ଯେଉଁଟା କୁହନ୍ତି, ବାୟୁର କ୍ୱାଲିଟି ତାକୁ ନଷ୍ଟ କରେ ନାହିଁ, ଉନ୍ନତ ରଖେ। ନଷ୍ଟ କରେ ନାହିଁ ମାନେ ଉନ୍ନତ ରଖେ। ହେଲା। ଦ୍ୱିତୀୟ କଥା ହେଉଛି ଯାନବାହନର ଯେଉଁ ପେଟ୍ରୋଲ ପାଇଁ ରେଟ୍ ବଢ଼ିଲାଣି, ଏଟା କ'ଣ କମ୍ ଶସ୍ତାରେ ହେଇପାରିବ। ଏ ଦୁଇଟା ଜିନିଷ ବି ତା ଦେହରେ ତୁମେ ଯୋଡ଼ି ପାରିବ। ପ୍ରଥମ କ୍ୱେଶ୍ଚନ୍ ଆମେ ଯେଉଁ ଆମେ କଥାବାର୍ତ୍ତା ଯେଉଁ ଡିସ୍କସ୍ ହେଲେ, ତା ଦେହରେ ଏଇ ପଏଣ୍ଟ ଯୋଡ଼ି ପାରିବ। 16 ନମ୍ବର ଯିବା। ପେଟ୍ରୋଲିୟମ ଗ୍ୟାସ୍ ଲୁହା ସିଲିଣ୍ଡରରେ ଭର୍ତ୍ତି କରି ଯୋଗାଇ ଦିଆଯାଏ କାହିଁକି? ପେଟ୍ରୋଲିୟମ ଗ୍ୟାସ୍ ହେଉଛି କ'ଣ? ହେଉଛି ବ୍ୟୁଟେନ୍ ଗ୍ୟାସ୍, କିନ୍ତୁ ଏହା ମଧ୍ୟ କେତେ ପ୍ରକାର ପ୍ରୋପେନ୍ ଓ ଇଥେନ୍ ନାମକ ଦୁଇଟି ଗ୍ୟାସ୍ ମିଶିକି ଥାଏ। ତ ଏହି ମିଶ୍ରଣକୁ ଉଚ୍ଚ ଚାପରେ ତରଳ ପଦାର୍ଥରେ ପରିଣତ କରାଯାଏ। ହେଲା, ଯେହେତୁ ଇଏ ତରଳ ହେଇଗଲା, ତରଳ ଜିନିଷଟାକୁ କେଉଁଥିରେ ନେଲ ନା ଲୁହା ସିଲିଣ୍ଡରରେ ନେଲ। ଯେହେତୁ ତରଳ ହେଇଯାଇଛି, ତାକୁ କୁହାଯାଏ ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ ଗ୍ୟାସ୍। ତାକୁ ଆମେ ଲୌହ ସିଲିଣ୍ଡରରେ ଭର୍ତ୍ତି କରି ନେଲେ। ବୁଝିହେଲା ତ? ତାକୁ ଆମେ ଆଉ କ'ଣ ଲେଖିପାରିବା ନା ସାଧାରଣତଃ ଉଚ୍ଚ ଚାପରେ ଗ୍ୟାସ୍ ତରଳ ଆକାରରେ ଏକ ଇସ୍ପାତ ପାତ୍ର ବା ସିଲିଣ୍ଡରରେ ଗଚ୍ଛିତ ହୁଏ। ପାତ୍ର ଭିତରେ ଥିବା ଏଲ୍ପିଜିର ପ୍ରକାର, ଏଟା ବ୍ୟୁଟେନ୍ କି ପ୍ରୋପେନ୍ କ'ଣ, ଏବଂ ବାହ୍ୟ ତାପମାତ୍ରା ଉପରେ ନିର୍ଭର କରି କ'ଣ ଆକୁ ସେଇଠି ସେଇଭଳିଆ ପ୍ରେସ୍ କରି ଗଚ୍ଛିତ କରାଯାଏ। ହେଲା, ଆଉ ଯେତେବେଳେ ଇଏ ଫୁଟିବ ବା ଯେତେବେଳେ ତୁମେ କ'ଣ ନିଆଁ ଲଗେଇବ ଯେତେବେଳେ ତୁମ ସିଲିଣ୍ଡରରେ, ସିଲିଣ୍ଡର ମାନେ ସେ ଯେଉଁ ଟାଙ୍କି, ଗ୍ୟାସ୍ ଟାଙ୍କିରୁ ପୁଣି ଯେଉଁ ଆମକୁ ବର୍ଣ୍ଣର ପାଖକୁ ଯାଉଛି, ସେ ବର୍ଣ୍ଣର ଯେତେବେଳେ ନିଆଁ ଲଗେଇଲ, ସେ କ'ଣ କରିବ? ଆଖପାଖରୁ ଉତ୍ତାପ ଟାଣିକି ଗ୍ୟାସଟା ଜଳି ଉଠିବ। ବୁଝିହେଲା ତ? ଲୌହ ସିଲିଣ୍ଡର ହେଲେ ଆଖପାଖରୁ ଯେତେବେଳେ ଉତ୍ତାପ ଟାଣୁଛି, ଲୌହ ସିଲିଣ୍ଡର ହେଲେ ଭଲ ଷ୍ଟ୍ରଙ୍ଗ ହେଇକି ରହିବ, କାରଣ ଚାପ ଉଚ୍ଚ ଚାପରେ ବି ଦିଆହେଇଛି। ବୁଝିହେଲା? ଏଇସବୁ କାରଣ ଯୋଗୁଁ ଆମେ କ'ଣ ଲୁହା ସିଲିଣ୍ଡର ୟୁଜ୍ କରୁଛୁ। ପ୍ରାକୃତିକ ଗ୍ୟାସ୍ ନଳ ଦ୍ୱାରା ଯୋଗାଇ ଦିଆଯାଏ କାହିଁକି? କାରଣ ଏଲ୍ପିଜି ଭଳି ସହଜରେ ୟାକୁ ତରଳୀକୃତ କରାଯାଇପାରିବ ନାହିଁ। କାହାକୁ? ନ୍ୟାଚୁରାଲ ଗ୍ୟାସ୍କୁ। ଯେହେତୁ ଏଲ୍ପିଜି ଭଳି ସହଜରେ ତରଳୀକୃତ ହୋଇପାରୁନଥିବାରୁ ଏହି ଗ୍ୟାସ୍ ଗୁଡ଼ିକୁ ଭୂତଳ ନଳ ଦ୍ୱାରା ଘରଗୁଡ଼ିକୁ ବା କଳକାରଖାନାକୁ ଯୋଗାଇ ଦିଆଯାଏ। ଦ୍ୱିତୀୟ କଥା ହେଉଛି କ'ଣ ନା ଭୂତଳ ନଳ ଦ୍ୱାରା ଯୋଗାଇଲେ ପରିବହନ ହେଉଛି ନିରାପଦ, ଅଧିକ ଦକ୍ଷ ଏବଂ କ'ଣ ନା ଜାହାଜ, ଟ୍ରକ୍ ବା ଟ୍ରେନରେ ଆମେ ଯେଉଁ ଟ୍ରାନ୍ସପୋର୍ଟ କଲେ ସବୁଜ ଘରର ଗ୍ୟାସ୍ ନିର୍ଗତ ହୁଏ, ୟା ଦେହରେ ଗ୍ୟାସ୍ ଆଉ ନିର୍ଗତ ହେବନି, କାରଣ ସିଲିଣ୍ଡର କ'ଣ ମାନେ ତୁମ ପାଇପ୍ ଦେଇ ବା ନଳ ଦେଇକି ଇଏ ଟ୍ରାନ୍ସମିଟ୍ ହେଇଯାଉଛି। ଆକୁ ନେବା ପାଇଁ, ବୋହିବା ଆଣିବା ପାଇଁ, ଯେଉଁଭଳି ଏଲ୍ପିଜି ଗ୍ୟାସ୍ କ'ଣ ସିଲିଣ୍ଡରକୁ ଟ୍ରକ୍ରେ ନେଇକି ତୁମ ଘରେ ଦେଉଛନ୍ତି ବା ଟ୍ରାକ୍ଟରରେ ନେଇକି ଦେଉଛନ୍ତି, ତା ଦ୍ୱାରା କ'ଣ ହେଉଛି? ସବୁଜ ଗ୍ୟାସ୍ ନିର୍ଗତ ହେଉଛି, ସବୁଜ ଘରର ଗ୍ୟାସ୍ ନିର୍ଗତ ହେଉଛି, ଗ୍ରୀନ୍ ହାଉସ୍ ଗ୍ୟାସ୍। ଏଠାରେ ସେଇଟା ହେବନି, ଡାଇରେକ୍ଟ କ'ଣ ତୁମ ନଳ ଦ୍ୱାରା ତୁମ ପାଖରେ ପହଞ୍ଚିଗଲା। ଦୁଇଟା କାରଣ ଲେଖିଦେବ। କୋଇଲା ସନ୍ଧାନ, ଖନନ ଆଦି କାର୍ଯ୍ୟ ତଦାରଖ କରୁଥିବା ସଂସ୍ଥା ନାମ କ'ଣ? କୋଲ୍ ଇଣ୍ଡିଆ। ତୁମେ ଲେଖିପାରିବ, ତା ନାଁ ହେଉଛି କୋଲ୍ ଇଣ୍ଡିଆ। ପେଟ୍ରୋଲିୟମ ସନ୍ଧାନ ଉତ୍ତୋଳନ ପାଇଁ ଯେଉଁ ସଂସ୍ଥା ଅଛି, ତା ନାଁ ହେଉଛି ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆୟୋଗ, Oil and Natural Gas Commission ବା ONGC। ସେଟା ଥିଲା କୋଲ୍ ଇଣ୍ଡିଆ, ଏଟା ହେଲା ONGC, ହେଲା Oil and Natural Gas Commission। ବୁଝିହେଲା? ଏ ଦୁଇଟା ଜିନିଷ ଲେଖିଦେବ, କିଛି ଅସୁବିଧା ନାହିଁ। ସବୁ ପ୍ରଶ୍ନର ଉତ୍ତର ଆମେ କରିଦେଲେ। ଧନ୍ୟବାଦ।